ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରାମ ଜାନକୀ ଡିପ୍ଲୋମାସି ସହାୟତାରେ ନେପାଳ ସହ ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ତୃତୀୟ ନେପାଳ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଦୁଇ ଦେଶର ସମ୍ପର୍କ ବୃଦ୍ଧି ଉପରେ ଜୋର ଦେଇଛନ୍ତି। କହିଛନ୍ତି, ନେପାଳ ଭାରତର ପ୍ରଥମ ପଡ଼ୋଶୀ ନୀତିରେ ଆସୁଛି।
ଦୁଇଦିନିଆ ନେପାଳ ଗସ୍ତରେ ଯାଇ କାଠମାଣ୍ଡୁରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବିକାଶରେ ନେପାଳର ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। କହିଛନ୍ତି, ନେପାଳ ବିନା ଭାରତର ଧାମ ଓ ରାମ ଅସମ୍ପୂର୍ଣ୍ଣ। ଏହାସହ ନେପାଳର ବିକାଶ ଲାଗି 5T formula ଉପରେ ଭାରତର ସହଯୋଗ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପରମ୍ପରା, ବ୍ୟବସାୟ, ପର୍ଯ୍ୟଟନ, ଟେକ୍ନୋଲୋଜି ଏବଂ ପରିବହନ ଉପରେ ନେପାଳକୁ ଭାରତ ସମ୍ପୂର୍ଣ୍ଣ ସହାୟତା ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଜନକପୁର ଓ ଏହାର ଆଖପାଖର ବିକାଶ ଲାଗି 100 କୋଟି ଟଙ୍କା ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
साउथ एशिया सैटेलाइट आज पूरी क्षमता से अपना काम कर रहा है और नेपाल को इसका पूरा पूरा लाभ मिल रहा है। भाइयों और बहनों, भारत और नेपाल के विकास के लिए 5T के रास्ते पर हम चल रहे हैं। पहला टी है ट्रेडिशन, दूसरा टी है ट्रेड, तीसरा टी है टूरिज्म, चौथा टी है टेक्नोलॉजी और पांचवा टी है ट्रांसपोर्ट। यानी परंपरा, व्यापार, पर्यटन, प्रौद्योगिकी और परिवहन से हम नेपाल और भारत को विकास के रास्ते पर आगे ले जाना चाहते हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଠମାଣ୍ଡୁରେ ପହଞ୍ଚିବା ପରେ ଜାନକୀ ମନ୍ଦିର ପରିଦର୍ଶନ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ମଧ୍ୟ ମୋଦିଙ୍କ ସହ ଉପସ୍ଥିତ ଥିଲେ। ମନ୍ଦିର ପକ୍ଷରୁ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ରଣଭୂମି ମଇଦାନରେ ଜନ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ନେପାଳରେ ଧାର୍ମିକ ପର୍ଯ୍ୟଟନର ପ୍ରସାର ପାଇଁ ଭାରତୀୟ ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ କରାଯାଇଛି ରାମାୟଣ ସର୍କିଟ।
भारत और नेपाल दो देश, लेकिन हमारी मित्रता आज की नहीं, त्रेता युग की है। ये मां जानकी का धाम है और जिसके बिना अयोध्या अधूरी है। हमारी माता भी एक, हमारी आस्था भी एक।
ନେପାଳର ଜନକପୁର ଓ ଉତ୍ତରପ୍ରଦେଶର ଅଯୋଧ୍ୟା ମଧ୍ୟରେ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଗକୁ ନେପାଳ ଓ ଭାରତ ସମ୍ପର୍କର ଗାଡ଼ି ବିକାଶ, ସଂସ୍କୃତି ଓ ବ୍ୟବସାୟର ରାଜପଥ ଉପରେ କେତେ ଦୂର ଯାତ୍ରା କରିବ ତାହା ଗୁରୁତ୍ୱପୂର୍ଣ୍ଣ। Bureau report, News 18 Odia.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ ବୈଠକ ଆସନ୍ତା ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବ। ସିଙ୍ଗାପୁରରେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ହେବାକୁ ଥିବା ଏହି ପ୍ରଥମ ସାକ୍ଷାତ ଆଲୋଚନା ଉପରେ ସାରା ବିଶ୍ୱର ନଜର। ଜୁନ୍ 12 ତାରିଖରେ ସିଙ୍ଗାପୁରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହେବ ସାକ୍ଷାତ। ଉତ୍ତର କୋରିଆ ନିଜ ଦେଶରେ ବନ୍ଦୀ ଥିବା 3 ଆମେରିକୀୟ କଏଦୀଙ୍କୁ ମୁକ୍ତ କରିବାର 2 ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ତେବେ ଉଭୟ ରାଷ୍ଟ୍ର ମୁଖ୍ୟ ବିଶ୍ୱ ଶାନ୍ତି ପାଇଁ ଏହି ଆଲୋଚନାକୁ ଅତି ସ୍ୱତନ୍ତ୍ର ମୁହୂର୍ତ୍ତରେ ପରିଣତ କରିବେ ବୋଲି କହିଛନ୍ତି ଟ୍ରମ୍ପ। ୱାଶିଂଟନ ଓ ପୋଙ୍ଗୟାଙ୍ଗ ମଧ୍ୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଅଶାନ୍ତିର କାରଣ ଏବଂ ଉତ୍ତର କୋରିଆର ପରମାଣୁ ନିରସ୍ତ୍ରୀକରଣ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ସାକ୍ଷାତକାର ଲାଗି ସିଙ୍ଗାପୁରକୁ ଚୟନ କରାଯାଇଛି। ଏନେଇ ପୂର୍ବରୁ ଆକଳନ କରାଯାଉଥିଲା। ଏହା ପଛର କାରଣ ହେଉଛି କିମ୍ ଜଙ୍ଗ ଉନ୍ ପାଶ୍ଚାତ୍ୟ ଦେଶକୁ ଯିବାକୁ ଇଚ୍ଛୁକ ନୁହନ୍ତି। ସେ ଜାପାନ କିମ୍ବା ଦକ୍ଷିଣ କୋରିଆରେ ଏହି ସାକ୍ଷାତକାର ହେଉ ବୋଲି ଚାହୁଁଥିଲେ। ହେଲେ ଶେଷରେ ଚୟନ ହେଲା ସିଙ୍ଗାପୁର। ଆମେରିକା ଓ ଉତ୍ତର କୋରିଆର ସୁସମ୍ପର୍କ ରହିଛି ସିଙ୍ଗାପୁର ସହ। ଆଉ ବଡ଼ କଥା ହେଉଛି, ଯେଉଁ 40ଟି ଦେଶରେ ଉତ୍ତର କୋରିଆର ଦୂତାବାସ ରହିଛି, ସେଥିମଧ୍ୟରୁ ଗୋଟିଏ ହେଉଛି ସିଙ୍ଗାପୁର। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ମଙ୍ଗଳବାର ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ଭେଟିଥିଲେ।
2 ମାସ ମଧ୍ୟରେ ଏହା ଥିଲା ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିତୀୟ ସାକ୍ଷାତକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଜୁନ୍ରେ ସାକ୍ଷାତ ଆଲୋଚନା ପୂର୍ବରୁ କିମ୍ଙ୍କ ଏହି ପଦକ୍ଷେପକୁ କୂଟନୈତିକ ମହଲରେ ଗୁରୁତ୍ୱ ଦିଆଯାଉଛି। ଗତ ମାସରେ କିମ୍ ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜାଏ ଇନ୍ଙ୍କ ଐତିହାସିକ ସାକ୍ଷାତ ସମଗ୍ର ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। Bureau report, News 18 Odia. ଏବେ ଦେଖିବା ଏମିତି ଏକ ଖବର ଯାହାକୁ ଦେଖିଲେ ଜୀବନରେ ଖୁବ୍ ଶୀଘ୍ର ହାର ମାନିଯାଉଥିବା ମଣିଷଙ୍କ ପାଇଁ ଲଜ୍ଜା ଆଣିଦେବ। ଯେଉଁମାନେ ଜୀବନର କଷ୍ଟକୁ ସାମ୍ନା ନ କରି କେବଳ ଭାଗ୍ୟକୁ ଆଦରି ବସିଥାନ୍ତି, ସେମାନଙ୍କ ପାଇଁ ଏ କାହାଣୀ ପ୍ରେରଣା ଯୋଗାଇବ। ଏମିତି ହିଁ ଜଣେ କୁଲି ନିଜ ପାରିପାର୍ଶ୍ୱିକ ପରିସ୍ଥିତିକୁ ଖାତିର ନ କରି ନିଜ ଭାଗ୍ୟ ନିଜେ ଲେଖିଛନ୍ତି। କେରଳର ଏହି କୁଲି ଜଣକ ରେଲୱେ ଷ୍ଟେସନରୁ ନେଇ ସରକାରୀ ଚାକିରି କରିବା ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ଏବେ ପୂରା ହେବାକୁ ଯାଉଛି। ଭାଗ୍ୟକୁ ନେଇ ତୁଚ୍ଛା କାନ୍ଦ କାନ୍ଦୁଥିବା ମଣିଷ ଦୁର୍ବଳ ହୋଇଥାଏ, କାରଣ ସେ ନିଜ ଉପରେ ଭରସା ରଖିନଥାଏ। କିନ୍ତୁ କେରଳର ଶ୍ରୀନାଥ ଆଜି ନିଜ ଆତ୍ମବିଶ୍ୱାସ ବଳରେ ନିଜ ଭାଗ୍ୟ ନିଜେ ଲେଖିପାରିଛନ୍ତି। ଶ୍ରୀନାଥଙ୍କ କାମ କେବଳ ରେଲୱେ ଷ୍ଟେସନରେ ଜଣେ କୁଲି ଭାବେ ସୀମିତ ଥିଲା, କିନ୍ତୁ ଆଜି ପ୍ରତିକୂଳ ପରିସ୍ଥିତିକୁ ଆଡ଼େଇ କେରଳ ପବ୍ଲିକ ସର୍ଭିସ କମିଶନରେ ନିଜ ସ୍ଥାନ ପକ୍କା କରିପାରିଛନ୍ତି, କାରଣ ତାଙ୍କ ସ୍ୱପ୍ନ ଥିଲା ଗୋଟିଏ ସରକାରୀ ଚାକିରି। କେରଳ ଏର୍ଣ୍ଣାକୁଲମ ଜଙ୍କସନରେ ଜଣେ କୁଲି ଭାବେ କାମ କରନ୍ତି ଶ୍ରୀନାଥ। 5 ବର୍ଷ ଧରି ଯାତ୍ରୀଙ୍କ ଜିନିଷ ଉଠାଉଥିଲେ ଶ୍ରୀନାଥ, କିନ୍ତୁ ଆଜି ନିଜ ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ ସେ କେପିଏସ୍ସି ବା କେରଳ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଶ୍ରୀନାଥଙ୍କ ଏହି ସଫଳତାର ଯାତ୍ରା କେତେ ଅନନ୍ୟ, ତାହା ଏଥିରୁ ସ୍ପଷ୍ଟ। ଶ୍ରୀନାଥ ନିଜ ପାଠ ପାଇଁ କୌଣସି ବହିର ସହାୟତା ନେଇନାହାନ୍ତି। ରେଳ ଷ୍ଟେସନରେ ଥିବା ଫ୍ରି ୱାଇଫାଇ ସେବା ଜରିଆରେ କେପିଏସ୍ସି ପରୀକ୍ଷା ପ୍ରସ୍ତୁତି କରିଛନ୍ତି ଶ୍ରୀନାଥ। ୱାଇଫାଇ ଦ୍ୱାରା ଭିଡିଓ ସାହାଯ୍ୟରେ ନିଜ ପରୀକ୍ଷା ପ୍ରସ୍ତୁତି କରୁଥିଲେ ଶ୍ରୀନିବାସ। ପରୀକ୍ଷା ପ୍ରସ୍ତୁତି ପାଇଁ ତାଙ୍କ ପାଖରେ କେବଳ ଫୋନ୍ ଓ ଇୟରଫୋନ୍ ଥିଲା। ଭିଡିଓ ମାଧ୍ୟମରେ ଶିକ୍ଷକଙ୍କ ଲେକ୍ଚର ଶୁଣୁଥିଲେ। ରାତିରେ ନିଜ କାମ ସାରି କରୁଥିଲେ କୋର୍ସ ରିଭିଜନ।
हमारा दोस्त लोग बोला वाईफाई तो लगा हुआ है, 1 से लेकर 6 प्लेटफॉर्म तक एर्नाकुलम साउथ रेलवे स्टेशन में वाईफाई लगा हुआ है, उसी में हम लोग डाउनलोड करके पढ़ो, उसी में सबसे अच्छा रहेगा तुम्हारे लिए, क्योंकि फ्री टाइम में बैठता है तो पढ़ना तो फ्री टाइम पे अपना कान में सुनो, लगा के हेडसेट लगा करके पढ़ाई करो, उसी में फ़ायदा आ जाएगा बोल के बोला।
ଠିକ୍ କହିଛନ୍ତି ଶ୍ରୀନାଥ। କିଛି କରି ଦେଖାଇବାର ଇଚ୍ଛାଶକ୍ତି ଯଦି ମନରେ ଥାଏ, ତେବେ କୌଣସି ପରିଣାମରେ ତାହା ହାସଲ କରାଯାଇପାରେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଶ୍ରୀନାଥ। ଯଦି ଇଣ୍ଟରଭ୍ୟୁରେ ପାସ୍ କରନ୍ତି, ତେବେ ଶ୍ରୀନାଥଙ୍କୁ ମିଳିବ ଲ୍ୟାଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟ ଅନ୍ତର୍ଗତ ଭିଲେଜ ଫିଲ୍ଡ ଆସିଷ୍ଟାଣ୍ଟର ପଦବୀ।
असली का तो 82 मार्क आ चुका है। इसी में तो ऐसे हम इसके लिए आगे कोशिश करते रहेंगे, क्योंकि हम एक सरकारी नौकरी मिलना है, तब तक हम कोशिश करते रहेंगे। जैसे रेलवे स्टेशन में आता है, हर लोग जो गाना सुनता है, जो मूवी डाउनलोड करता है, उससे अच्छा जो पढ़ाई के बारे में कुछ अपनी ज़िंदगी के बारे में सोच के करने से वाईफाई बहुत अच्छा है।
ଶ୍ରୀନାଥ ମନ୍ନାରରେ ରହନ୍ତି। ଏର୍ଣ୍ଣାକୁଲମ ହେଉଛି ତାଙ୍କ ନିକଟତମ ରେଲୱେ ଷ୍ଟେସନ, ଯେଉଁଠି ମାଗଣା ୱାଇଫାଇ ସେବା ତାଙ୍କ ପାଇଁ ସଫଳତାର ବାଟ ଫିଟାଇ ଦେଇଛି। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଦେଶର ସମସ୍ତ ରେଳ ଷ୍ଟେସନରେ ମାଗଣା ୱାଇଫାଇର ସୁବିଧା ଉପଲବ୍ଧ କରାଯାଇଛି। ଏହି ସୁବିଧା ଆଜି ଶ୍ରୀନାଥଙ୍କୁ ରେଳ ଷ୍ଟେସନରୁ ସରକାରୀ ଚାକିରିର ଯାତ୍ରା ପାଖରେ ପହଞ୍ଚାଇ ଦେଇଛି। ଏବେ ଶ୍ରୀନାଥ ସେମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଯେଉଁମାନେ ସବୁକିଛି ଭାଗ୍ୟ ଉପରେ ଛାଡ଼ି ଭାଗ୍ୟକୁ ନିନ୍ଦା କରନ୍ତି। Bureau report, News 18 Odia.